ଭୁବନେଶ୍ୱରରେ ଡ୍ୟାନ୍ସିଂ କପ୍ ଭାବେ ପରିଚିତ ହୋମଗାର୍ଡ ବେଣୁଧର ସାହୁଙ୍କୁ ଗୁଗୁଲ ଇଣ୍ଡିଆର ଇନ୍ ଏ ଡେ ଡକ୍ୟୁମେଣ୍ଟାରୀ ଭିଡିଓରେ ସ୍ଥାନ ମିଳିଛି। ଆସନ୍ତା ସାଧାରଣତନ୍ତ୍ର ଦିବସ ପୂର୍ବରୁ ଇଣ୍ଡିଆ ଇନ୍ ଏ ଡେ ନାମକ ଏକ ସକ୍ରିୟ ପଦକ୍ଷେପ ନିଆଯାଇଛି।
And internet. I can bet on this. It's going to change everything.
ଏହି ପ୍ରୋଜେକ୍ଟରେ ଭାରତର ଦୈନିକ ଘଟୁଥିବା ଲୋକାଭିମୁଖୀ ଘଟଣାବଳୀକୁ ଭିଡିଓ କରାଯାଇଥାଏ। ଏହା ଅନ୍ୟମାନଙ୍କଠାରୁ ଭିନ୍ନ, କାରଣ ଏହା ଗୁଗୁଲର ନୁହେଁ, ବରଂ ସାଧାରଣ ଲୋକଙ୍କ ଡକ୍ୟୁମେଣ୍ଟାରୀ ପ୍ରୋଜେକ୍ଟ। ବଡ଼ ବଡ଼ ପର୍ବତ ଶିଖରରୁ ସହରର ବ୍ୟସ୍ତବହୁଳ ଟ୍ରାଫିକ୍ ସମସ୍ୟାକୁ ଏହି ଡକ୍ୟୁମେଣ୍ଟାରୀରେ ସ୍ଥାନ ମିଳିଛି।
I am a citizen of a very great and wise country, and I am proud of
ଏହି ଭିଡିଓର ବାର୍ତ୍ତା ହେଉଛି ଯେ ଭାରତରେ ସାଧାରଣ ଲୋକ ସବୁକିଛି କରିପାରେ, ହେଲେ ତାକୁ ଖଟରୁ ଉଡ଼ିବାକୁ ପଡ଼ିବ। ଏହି ଡକ୍ୟୁମେଣ୍ଟାରୀରେ କେବଳ ପ୍ରତିଯୋଗୀମାନଙ୍କ ଭିଡିଓ ହିଁ ସ୍ଥାନ ପାଇପାରିବ। ଗତ ଡିସେମ୍ବର ମାସରେ ସୁନ୍ଦର ପିଚାଇଙ୍କ କାର୍ଯ୍ୟକ୍ରମରେ ଏହିସବୁ ଡକ୍ୟୁମେଣ୍ଟାରୀ ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇଥିଲା। ଏହି ଭିଡିଓ ଜରିଆରେ ଗ୍ରାମୀଣ ତଥା ଉପାନ୍ତ ଭାରତୀୟଙ୍କ Jeevan ଏବଂ ଇଣ୍ଟରନେଟ୍ର ପ୍ରଭାବ ଦର୍ଶାଯାଇଛି।
If you give these two tools, English language and internet, I can bet on this.